ରାଜ୍ୟରେ ବିଭିନ୍ନ ସ୍ଥାନରେ ସକାଳୁ ଆରମ୍ଭ ହୋଇଛି ଝିପଝିପ୍ ବର୍ଷା। ଶୀତୁଆ ପାଗକୁ ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ଝିପଝିପ୍ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆକାଶ ମେଘାଚ୍ଛନ୍ନ ରହିବା ସାଙ୍ଗକୁ ପାଗ କୋହଲା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 12 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲା ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଭଳି ତିନୋଟି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ତିନୋଟି ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ରାଜ୍ୟରେ 2 ଦିନ ଧରି ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବା ବେଳେ ଏଭଳି ଅବସ୍ଥା ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ବର୍ଷା ସମ୍ଭାବନା ଥିବା ଅଞ୍ଚଳରେ ଧାନ ଅମଳ କରିନଥିବା ଚାଷୀମାନେ ଏଥିପ୍ରତି ସତର୍କ ରହିବାକୁ ପାଣିପାଗ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, welcome to OTV sir. ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଜାଣିବାକୁ ଚାହୁଁଛୁ ଯେ ଅନେକ ସ୍ଥାନରେ ଝିପଝିପି ବା ହାଲକା ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରଥମେ ଜାଣିବାକୁ ଚାହୁଁଛୁ ଯେ ରାଜ୍ୟରେ ଗତକାଲିର ଟେମ୍ପରେଚର କ'ଣ ରହିଛି ଏବଂ ଖାସ କରି କେଉଁ କେଉଁ ଅଞ୍ଚଳରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ?
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଆମର ଟ୍ରପ୍ ଲାଇନ୍, ଯାହାକୁ ଆମେ କହୁଛୁ
ଆଜ୍ଞା କୁହନ୍ତୁ।
ନିମ୍ନ ଚାପରେଖା, ତା ଏବେ ପର୍ଯ୍ୟନ୍ତ ବଳବତ୍ତର ରହିଛି, ଯାହାର ପ୍ରଭାବରେ ଯାହା ଆମର ଇକୋ ହେଉଛି ବହୁତ।
ହଁ ସାର୍, କୁହନ୍ତୁ, ଆମେ ଶୁଣିପାରୁଛୁ ସାର୍, ଆପଣ କୁହନ୍ତୁ।
ବହୁତ। ହଁ, ସେଥିପାଇଁ ଆମେ ଗତକାଲିର ଆମର ଯେଉଁ ଫୋରକାଷ୍ଟ ଥିଲା, ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସାଙ୍ଗେ ସାଙ୍ଗେ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଆମେ କାଲି ଦେଇଥିଲୁ, ଫୋରକାଷ୍ଟ ଇସ୍ୟୁ କରିଥିଲୁ। ତାହା ସହିତ ଆମର କେତେକ ଡିଷ୍ଟ୍ରିକ୍ଟକୁ ଆମେ ଥଣ୍ଡରଷ୍ଟର୍ମ ୱିଥ୍ ହେଲ୍ର ୱାର୍ଣ୍ଣିଂ ଆମେ ଇସ୍ୟୁ କରିଥିଲୁ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେଓଗଡ଼ ଏବଂ କେଉଁଝର। ଏବଂ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂର ଆମେ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ ଗତକାଲି ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ। ଆଉ ଆଜି ଯେଉଁ ଆମେ ଆମର ଫୋରକାଷ୍ଟ ଇସ୍ୟୁ କରାଯାଇଛି ନେକ୍ସଟ 24 ଘଣ୍ଟା ପାଇଁ, ୟା ସମଗ୍ର ଓଡ଼ିଶା ପାଇଁ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂର ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଏବଂ ଗଜପତି। ଆଜିର ଯେଉଁ ମ୍ୟାକ୍ସିମମ୍ ଆମର ବର୍ଷା ଆମେ ପାଇଛୁ, ଯେଉଁ maximum amount of rainfall Sonepur record କରିଛି 31.2, ତା ତଳକୁ ରହିଛି ଝାରସୁଗୁଡ଼ା 18.9 mm ଏବଂ ତା ତଳକୁ ରହିଛି ଆମର ବଲାଙ୍ଗୀର 15.6 mm।
ତ ଶ୍ରୀଯୁକ୍ତ ମଲ୍ଲିକ, ଜାଣିବାକୁ ଚାହୁଁଛୁ ଯେ ଏଭଳି ପାଗ ରାଜ୍ୟରେ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆମର ଯେଉଁ ଅନୁମାନ କରାଯାଇଛି, ଆକଳନ କରାଯାଇଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ପାଗ ଏମିତି ରହିବ ଏବଂ ଆର 2 ଦିନ ପରେ ଟ୍ରପ୍ ଲାଇନ୍ ହଟିବା ସାଙ୍ଗେ ସାଙ୍ଗେ ଆକାଶ କ୍ଲିଅର ହେଇଯିବ ଏବଂ ତାପରେ ପରେ ଆମର ତାପମାତ୍ରାରେ ପରିବର୍ତ୍ତନ ଘଟିବ ଏବଂ ମିନିମମ୍ ଟେମ୍ପରେଚର ଆହୁରି ତଳକୁ ଖସିବାର ସମ୍ଭାବନା ରହିଛି।
ତ ଶ୍ରୀଯୁକ୍ତ ମଲ୍ଲିକ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଉପକୂଳ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବା ବର୍ଷା ସହିତ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ହେବାର ସମ୍ଭାବନା ରହିଛି?
ଆମର ଯେଉଁ ଆଜି ଯେଉଁ ଫୋରକାଷ୍ଟ ଇସ୍ୟୁ କରାଯାଇଛି ବର୍ତ୍ତମାନ ଏ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ସାଙ୍ଗେ ସାଙ୍ଗେ ଆମର ଉପକୂଳ ଓଡ଼ିଶା ମାନେ ଦେଖିଲେ ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଆଉ ଗଞ୍ଜାମ, ଗଜପତି ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧାକର ମଲ୍ଲିକ, ଡ୍ୟୁଟି ଅଫିସର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ କିଛି ଅଞ୍ଚଳରେ ହାଲକା ବା ଝିପଝିପ୍ ବର୍ଷା ଆଜି ସକାଳୁ ଆରମ୍ଭ ହୋଇସାରିଥିବା ବେଳେ ସମୟ ବଢ଼ିବା ସହିତ ଏହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ସେ ଯାହା ଆମ ସହିତ ଆଲୋଚନା କରୁଥିଲେ।